ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୋର ସକାଳ କାମ ଆରମ୍ଭ ହେଇଯାଇଛି। ଆଗ ତ ମୋର ସକାଳ ବାସି କାମ, ବାସି କାମ ସରିଲା ପରେ ଯାଇକି ମୋର ନିତ୍ୟକର୍ମ, ଆଉ ମୋ ନିତ୍ୟକର୍ମ ସରିଲା ପରେ ତାପରେ ଯାଇକି ଠାକୁରଙ୍କ କାମ। ସେଥିପାଇଁକି ମୁଁ ବାସି କାମ କରିବାକୁ ପଳେଇ ଆସିଛି। ଏତେବେଳକୁ ଗ୍ୟାଲନ୍ ଅଲରେଡ଼ି ଟ୍ୟୁସନ୍ ଯାଇସାରିଲାଣି। ଆଉ ମୁଁ ଆମ ପକ୍କା ଘରଟା ଖରିକି ଦେଇ ଖରକା ଫରକା କାମ ସରେଇ ଦେଇକି ଆମ ମାଟି ଘରକୁ ପଳେଇ ଆସିଥିଲି ଖରିକିବା ପାଇଁକି। ତାକୁ ଭଲ ରଙ୍ଗ ସକାଳେ ଖରକା ଫରକା କରିଦେଇକି ଦାଣ୍ଡ ପାର ପାଣି ପକାଇ ଦେଇକି ମୁଁ କନା ବାସନ ଘିନିକି ଆସିକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିଲି। ବାସନ ବତୁରେଇ ଦେଇକି ତାପରେ ଆସିଥିଲି ଚୁଲିରେ ଛୁଞ୍ଚ ମାରିବା ପାଇଁକି। ଆଗର ଚୁଲିରୁ ପାଉଁଶ କାଢ଼ିକି ତାକୁ ଖରିକିକି ପରିଷ୍କାର କରିଦେଲି। ପରିଷ୍କାର କରିଦେଇକି ତାପରେ ଛୁଞ୍ଚ ମାରିନି। ସେଇଟା ତ ବାସି କାମରେ ଯାଏ ନା ଛୁଞ୍ଚ ମରାଟା, ବାସି ଚୁଲି ରୁହେନି ବେଶୀ ସମୟ ପର୍ଯ୍ୟନ୍ତ। ଆଗର ଚୁଲିରେ ଟିକେ ଛୁଞ୍ଚ ମାରିଦେଲି। ଛୁଞ୍ଚ ମାରିଦେଇକି ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ ସବୁ କରିମି। ଯେ ବାସନ ଯେ ବତୁରେଇ ଦେଇ ଆସିଥିଲି ଟ୍ୟୁବୱେଲ୍ ପାଖରେ, ଯାଇକି ବାସନ ଧୁଆ ଧୁଇ କାମ କରିମି। ଆଉ ହଁ, ମୋ ଭିଡ଼ିଓ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯଦି ପାରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓ, ମୋତେ ବି ଟିକେ ସପୋର୍ଟ ମିଳିଯିବ। ତ ମୁଁ ବାସନ ଧୁଆ କାମ ସରେଇ ଦେଇଛି। ସରେଇ ଦେଇକି ପଳେଇ ଆସିଥିଲି କ'ଣ ନା ଫୁଲ ତୋଳିବା ପାଇଁକି। ଦେଖିପାରୁଥିବେ ପୁରା ସକାଳ ସକାଳ ଟାଇମ୍ ବର୍ତ୍ତମାନ କ'ଣ ନା ଖରା ବିଲକୁଲ ବି ଆସିନଥିଲା। ସକାଳେ ସକାଳେ ଭଲ ଲାଗେ କାମ କରିବା ପାଇଁକି, ବହୁତ ଭଲ ଲାଗେ, କାହିଁକିନା ଖରା ଆସିଥାଏନି, ଗରମ ହେଉଥାଏନି, ଆଉ କାମ କରିବା ପାଇଁ ଭଲ ଲାଗେ। ତାପରେ ମିକିଲିର ଟ୍ୟୁସନ୍ ଟାଇମ୍ ହେଇଯାଉଥିଲା, ମିକିଲିକି ଆସିକି ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି କାହିଁକିନା ଲୁଗା ବତୁରେଇ ଦେଇଥିନି। ଛୁଆଙ୍କ ଲୁଗା କେତେବେଳେ କେତେବେଳେ ବେଳ ଓଳି ଧୋଇ ପାରେନି, ରଖିଦିଏ, ଛୁଆ ଯେ ଗାଧେଇକି ରଖିଦିଅନ୍ତି। ଏବେ ତ ସ୍କୁଲ ଯାଉନାହାନ୍ତି, ଛୁଟି ଅଛି, ସେ କ'ଣ ନା ଦ୍ୱିପହରେ ଗାଧଉଛନ୍ତି, ଲୁଗା ରହିବନି, ବେଳତା ସଫା କରିଦିଏ। ନହେଲେ ଯଦି ବେଳତା ରହିଯାଇଥିଲା ସେଥିପାଇଁକି ତାକୁ ମୁଁ ସକାଳେ ସଫା କରିଦେଉଛି। ଆଗେ ଲୁଗା ସଫା କରିକି ଶୁଖେଇଦେମି, ଶୁଖେଇ ଦେଇ ସାରିଲା ପରେ ତାପରେ ଗାଧେଇମି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖରା ବି ଆସିନାହାନ୍ତି, ସୂର୍ଯ୍ୟ ଦେବତା ଟିକେ ଟିକେ ବାହାରୁଛନ୍ତି। ପୁରା ସକାଳ ଯେ କହନ୍ତିନି ନା ସୁନେଲି ସକାଳ, ଗାଁର ସୁନେଲି ସକାଳ ବୋଲିକି, ଏଇଟା ହେଉଛି ସୁନେଲି ସକାଳ। ବର୍ତ୍ତମାନ କ'ଣ ନା ଶୀତ ଲାଗେନି କି ଗରମ ଲାଗେନି, ବହୁତ ସୁନ୍ଦର ଲାଗେ ପାଗଟା। ଦେଖନ୍ତୁ ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ କେରକମ ମୁଣ୍ଡ ଟେକୁଛନ୍ତି ଉପରକୁ। ଆଉ ତାପରେ ତ ଦିନ ହେଲା ମାନେ ତ ପୁରା ଟାଣ ଖରା ଛାଡ଼ିଦେବେ, ଆଉ ଯେ ଖରା ଜଳିଯିବ ଦେହ ହାତ, ଏତେ ଖରା ହେଇଯିବ। ଆଉ କ'ଣ ନା ମୁଁ ସେପଟେ ଗାଧୁଆ ପାଧୁଆ କାମ ସାରିକି ଆସିଲା ବେଳକୁ ଗାଈକି ଖାଇବାକୁ ଦେଇକି ଯାଇଥିନି, ଗାଈ ଠିକ୍ ଠାକ୍ ଥିଲା। ଆଉ ସେପଟେ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା କରିବା ପାଇଁ ଆସିଲା ବେଳକୁ ଦେଖିଲା କ'ଣ ନା ଗାଈ ଆମର ଗୋଟେ ଛୁଆ ଜନ୍ମ କରିଦେଇଛି। ଦେଖି ବହୁତ ଖୁସି ଲାଗିଲା। ତାକୁ ବାହାରକୁ ଘିନି ଆସିଥିନି। ଘିନି ଆସିକି ତାକୁ ବାନ୍ଧି ଦେଇକି ତା ମା ପାଖରେ ଛୁଆକୁ ଛାଡ଼ି ଦେଇଛି। ତା ମା କେରେଙ୍କ ଛୁଆକୁ ଚାଟିକି ପୁରା ସଫା କରିଦେଇଥିଲା। ମାନେ ବହୁତ ଖୁସି ଲାଗିଲା। ବହୁତ ଦିନରୁ ଅପେକ୍ଷା କରିଥିଲେ ଗାଈ କେରେ କାହିଁ ଜନ୍ମ କରୁନି କରୁନି, ଦେଖିବାକୁ ଗାଈ ଜନ୍ମ କଲା।
ଚୁଲିର ଭାତ ବସେଇ ଦେଇଛି।
ତାପରେ ଭଜା ଭାଜିଥିଲି, ଭଜା ଭାଜି ଖାଇଲେ, ତାପରେ ଭାତ ବସେଇ ଦେଇଥିଲି।
ସବୁ କାମ ସରୁ ସରୁ ମୋତେ 12ଟା ହେଇଗଲା। ସକାଳ ରନ୍ଧା ବଢ଼ା ଖିଆ ପିଆ ସବୁ କାମ ସରୁ ସରୁ ମୋତେ 12ଟା ହେଇଗଲା। ଟିକେ ଅଧିକା ସମୟ ଲାଗିଲା ଏଇଥିପାଇଁ କି ଯେ କାହିଁକିନା ଗାଈଟା ଯେ ଜନ୍ମ କରିଛି ତା ସାଙ୍ଗ ଟିକେ ନାଗିବାକୁ ପଡ଼ିଲା। ଆଉ ପର୍ଯ୍ୟନ୍ତ ସେ ବାହାରେ ବନ୍ଧା ହେଇଛି, ତାକୁ ଖାଇବାକୁ ଦେଇନାହିଁ। ଭାତ ହେଇସାରିଲା ପରେ ପେଜ ବାହାରିବ, ପେଜ ବାହାରିଲେ ତାକୁ ଖାଇବାକୁ ଦେଇଦେମି, ଖାଇବାକୁ ଦେଇକି ତାକୁ ଘରକୁ ବାନ୍ଧିଦେମି। ତା ସାଙ୍ଗେ ଟିକେ ନାଗିତେ ପଡ଼ିଲା। ଯାହା ବହୁତ ଦିନ ପରେ 5 ମାସ ଖଣ୍ଡେ ହେଇଗଲାଣି, 5 ମାସ ପରେ ଆମ ଗାଈ ଜନ୍ମ କରିଛି ଆଜି। ଦେଖିବା ଚାଲନ୍ତୁ କ'ଣ କରୁଛି ସେ ଦାଣ୍ଡରେ। ଏଇଠି ଏଇ ଛୁଆ ବାଛୁରୀ ତା ମା ପାଖରେ କ୍ଷୀର ପିଇଲାଣି। ସେ ପିଉଥା, ତୁ ପଳେଇଆ। ତୋତେ ଭାରି ଖୁସି ଲାଗୁଛି ନୂଆ ବାଛୁରୀ। ବାସନ ଯେ ଧୋଇକି ଆଣିଥିଲି, ବାସନ କୁସନ ଗୁଛା ଗୁଛି ଆଉ ଯେତିକି କାମ ଥିଲା ସବୁ ସରେଇ ଦେଇଛି। କେବଳ ଯାହା ରନ୍ଧା କାମଟା ବାକି ରହିଲା। ଆହୁରି ଗୋଟେ କାମ ଅଛି, କ'ଣ ଦେଖିବା ଚାଲନ୍ତୁ। ଏଇ କାମଟା ବାକି ଅଛି ଯେ ମୁଢ଼ି ଆସିଥିଲା ଆଜି, ଆସିକି ଏଠି ରହିଛି। ମୁଁ ଏଟାକୁ ଆଉ ଚଲାବନା କିଛି କରିନାହିଁ କି ଡବାରେ ଭର୍ତ୍ତି କରିନାହିଁ, ବର୍ତ୍ତମାନ ପାଇଁକି ରଖିଦେଉଛି। ଯେତେବେଳେ ସମୟ ହେବ ବେଳେ ବେଳିକି ଆଉ କ'ଣ ଚଲାବନା କରିକି ଡବାରେ ଭର୍ତ୍ତି କରିଦେବି, ନହେଲେ ବାହାରେ ଏରକମ ରହିଲେ ନରିମି ଯିବ ମୁଢ଼ି। ଏଇ କାମଟା ଯାହା ବାକି ରହିଲା। ବର୍ତ୍ତମାନ ଭାଇ ଘିନିକି ଆସିକି ପହଞ୍ଚିଲେ ଏତିକି ନାଡ଼ି। ଆଉ ଭାବିଛି ନାଡ଼ି ଝୋଳ କରିମି ବୋଲିକି, ନାଡ଼ି ଆଳୁ ବାଇଗଣ ଝୋଳ କରିମି ଭାବିଛି। ଆଉ ଦେଖି ଭଜା ଫଜା କ'ଣ ଟିକେ କରିଦେମି।
ମୁଁ କ'ଣ କରିମି? ଯେତେ ବେଣୁସୁ ଉଠିକି କାମ କଲା ବେଳକୁ ବି କାମ ବି ସରୁନି। ବେଣୁସୁ ଉଠିକି କାମ କଲେ ଯାହା, ଡେରିର କାମ କଲେ ବି ସେ, ଯେତେ ଯାହା କଲାବେଳକୁ କାମ ବିଲକୁଲ ବି ସରୁନି। ଗୋଟେ କି କାମ ସରୁନି କି ମାନେ ସବୁ ସେଇରକମ କାମ ରହୁଛି। ମେନ୍ ହେଲା ସକାଳେ ଲୁଗା ଥିଲା ମେଞ୍ଚେ, ତାକୁ ଧୋଇକି ଶୁଖେଇନି, ସଫା କନି। ତାପରେ ଗାଈ ଜନ୍ମ କଲା, ରୋଷେଇବାସ, ଗାଈ ସାଙ୍ଗରେ ନେଇକି ଏଇରକମ କରିକି 12ଟା ହେଲା। ମୁଁ ଯେତେ ଚେଷ୍ଟା କରୁଛି ଟିକେ ଶୀଘ୍ର କାମ ସରେଇଦେମି, ଗରମ ହେଲାଣି, ଶୀଘ୍ର କାମ ସରେଇ ଦେଇକି ଟିକେ ଫ୍ୟାନ୍ର ବସିବି କି ଥଣ୍ଡାରେ ବସିବି, ମୋ ଦେଇକି ହେଇପାରୁନି। କ'ଣ କେମିତି କନେ ହେବ, ମାନେ ମୋତେ ସମୟ ହେବ, ମୁଁ କିଛି ମାନେ ଏଟା ଚିନ୍ତା ବି କରିପାରୁନି। ଯଦି ଆପଣଙ୍କ ପାଖରେ କିଛି ଅଛି ମାନେ ୟାର ସଲ୍ୟୁସନ୍, ମୋତେ ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ କିଛି କି ତାର କିଛି ସଲ୍ୟୁସନ୍ ମୁଁ କିଛି ଆର ପାଉନାହିଁ, କେରକମ ମୁଁ କାମ ସରେଇମି ବୋଲିକି। ମୋତେ କାମ କେବେ ବି ସରୁନାହିଁ, ଆଉ କ'ଣ କରିମି? ତ ଏବେ ଯାଉଛି ପରିବାପତ୍ର କାଟିମି, ଭାତ ଫୁଟିଲାଣି, ପରିବା କାଟିକି ତରକାରୀ ରାନ୍ଧୁ ରାନ୍ଧୁ 12ଟା ବେଳେ ଭାତ ବସେଇନି, ଆଜି ରନ୍ଧା ସରିଲା ବେଳକୁ 2ଟା ବାଜିଯିବ, ଖିଆପିଆ ସରିଲା ବେଳକୁ 3ଟା କି 3:30 ହେଇଯିବ, ଏଇରକମ ମୋତେ ନାଗୁଛି ଯାହା। ଦେଖିବା କ'ଣ ହେଉଛି। ତ ଏବେ ମୁଁ ପରିବାପତ୍ର କାଟିଦିଏ, କାଟି ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି କି ତରକାରୀ କରିମି ନ କରିମି।
ଗାଈ ସାଙ୍ଗରେ ନାଗିକି ଆଜି ଟିକେ ମୋର ରୋଷେଇ ଲେଟ୍ ହେଇଥିଲା, ତେଣୁ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ସମସ୍ତେ ଗାଧୁଆ ପାଧୁଆ କରିକି ପଳେଇ ଆସିଥିଲେ ଖାଇବା ପାଇଁକି, ଆଉ ସମସ୍ତଙ୍କୁ ଏକା ସାଙ୍ଗରେ ବସି ମାନେ ଏକା ସାଙ୍ଗରେ ବସିଥିଲେ ଖାଇବାକୁ, ଆଉ ମୁଁ ନେଇକି ତାଙ୍କୁ ଖାଇବାକୁ ଦେଇଥିଲି। ଏକା ସାଙ୍ଗରେ ବସିଗଲେ ଖାଇବାଟା ଶୀଘ୍ର ସରିଯାଏ। ବାବା, ଗେଲନ, ମିକିଲି, ଭାଇ, ଆମ ଝିଅ ସମସ୍ତେ ବସିଥିଲେ ଖାଇବାକୁ। ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇକି ନିଜେ ଖାଇଥିଲି।
ସମସ୍ତଙ୍କର ଖିଆପିଆ ସରିଗଲା, ସମସ୍ତେ ଖାଇ ଦେଇକି ଗଲେ। ଏବେ ମୁଁ ଆସିଛି ଖାଇବା ପାଇଁକି, ଆଉ ମୋର ରେଡ଼ି ହେଲାଣି। କ'ଣ ନା ଅଛି ଏଥର ମୋର ନାଡ଼ି ତରକାରୀ, ଭେଣ୍ଡି ଆଳୁ ଭଜା, ଦହି କାଞ୍ଜି, ଆଉ ତା ସାଙ୍ଗରେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ସବୁ ନେଇକି ଆସିଛି। ଦ୍ୱିପହରଟା ଖାଇମି ବୋଲିକି। ଆଉ କ'ଣ ନା ପ୍ରାୟତଃ ଏଇ ସମୟ ହେନେ ଗାଁ ଗହଳିର ସବୁବେଳେ ନାଡ଼ି ତରକାରୀ ହୁଏ, କାହିଁକିନା ଗଛର ନାଡ଼ି ହେଇଥାଏ, କିଛି ବି ପରିବା କିଣା ହୁଏନି। ଆମର ସିନା ବାଡ଼ି ଘର ନାହିଁ କିଣା ହେଉଛି, ନହେଲେ ପ୍ରାୟତଃ ଲୋକଙ୍କର ମାନେ ପରିବା କିଛି କିଣା ହୁଏନି। ବାଡ଼ିର ବର୍ତ୍ତମାନ ବାଇଗଣ ବାହାରେ, ନାଡ଼ି ବାହାରେ, ଭେଣ୍ଡି ସବୁ ରକମ। ମାନେ ନାଡ଼ି ତରକାରୀ ଦେଖିଲା ବେଳକୁ ମୋତେ ମୋ ଛୁଆଦିନ କଥା ମନରେ ପଡ଼ିଯାଉଛି। ଆମ ବାଡ଼ିର ନାଡ଼ି ଗଛ ଥାଏ, ସବୁଦିନ ନାଡ଼ି ତରକାରୀ ହୁଏ। ଆଉ ବାଇଗଣ ଗଛ ଲଗା ହେଇଥାଏ, ବାଡ଼ିରୁ ବି ବାଇଗଣ ବାହାରେ। ଏଇଠି ବି ତ ମୋର ନାଡ଼ି ଗଛ ଥିଲା ନା, ଗଲା ବର୍ଷ ଆମର ଘର କାମ ଯୋଗୁରୁ ଯେଉଁ ନୂଆ ଘର ବନା ହେଲା, ନାଡ଼ି ଗଛ ହାଣିଦେଲେ, ନହେଲେ ସେଇ ଗଛରେ ବି ବହୁତ ନାଡ଼ି ଧରେ। ଆପଣ ଦେଖିଥିବେ ତ ମୁଁ ଶାଗ ବିଛାଏ ଯେ ଗଛଟାରୁ, ସେଇ ଗଛଟା ମୋ ପୁରୁଣା ଭିଡ଼ିଓ ଦେଖିଥିବେ। ଆଉ ଘର ଯୋଗୁରୁ ସେ ଗଛଟା ହାଣିଦେଲେ। ଆଉ ନା ଛୁଆଦିନ କଥା ମନରେ ପଡ଼ିଯାଉଛି ନାଡ଼ି ତରକାରୀ ଦେଖିଲା ବେଳକୁ। ତ ଆଗେ ଖାଇଦେଇକି ଟେଷ୍ଟ କରେ। ମାନେ ନାଡ଼ି ତରକାରୀ ଖାଇନେ ସବୁବେଳେ ଛୁଆଦିନ କଥା ହିଁ ମନରେ ପଡ଼େ। ଛୁଆଦିନର ସବୁବେଳେ ନାଡ଼ି ତରକାରୀ। ମାନେ ବହୁତ ଟେଷ୍ଟି ଆନ୍ଥର, ମାନେ ବହୁତ ଭିଟାମିନ୍ ଥାଏ ଏଥିରେ, କିଛି ସାର ବିଷ କିଛି ଦିଆ ହୁଏନି ଆନ୍ଥର। ଖିଆ ପିଆ କାମ ଦାମ ସବୁ ସରିଗଲା। ମୁଁ ଯେ କହୁଥିଲି 3ଟା ହେଇଯିବ ବୋଲିକି, ଠିକ୍ ବର୍ତ୍ତମାନ 3ଟା 5 ହେଇଛି ଟାଇମ୍। 3ଟା 5 ହେଲା, ମୁଁ ଖାଇକି ବର୍ତ୍ତମାନ ଆସିନି। ଖିଆପିଆ ସରିଗଲା। ବାସନ କିନ୍ତୁ ଧୋଇ ନାହିଁ, ବାସନ ରଖିଦେଇଛି। ଆଉ ଏତେ ଲେଟ୍ ହେଲାଣି ନା, ବାସନ ଧୋଇବା ପାଇଁ ଭଲ ଲାଗିଲାନି। ଟିକେ ସମୟ ରେଷ୍ଟ ନେମି, ରେଷ୍ଟ ନେଇକି ତାପରେ ବେଳ ଓଳିକି ବାସନ ଧୋଇମି। ଠିକ୍ ସେମିତି ବେଳ ଓଳି ସେଇ ଚିରାଚରିତ କାମ ଯେ ବାସନ ଧୋଇବା, ଘର ମାନେ ଘର ଦ୍ୱାର ଖରିକିବା, ସଞ୍ଜ ଦେବା। ତ ଗାଈ ଜନ୍ମ କରିଛି, ଆଉ ଟିକେ କାମ ବଢ଼ିଗଲା। ଗାଈ ସାଙ୍ଗରେ ଟିକେ ନାଗିମି। ଗାଈକି ମାନେ ବାବା ଦ୍ୱିପହରେ ଖାଇବାକୁ ସକାଳେ ମୁଁ ଦେଇଥିଲି, ବାବା ଦ୍ୱିପହରେ ଖାଇବାକୁ ଦେଇଛନ୍ତି। ଗାଈ ଘରକୁ ଦେମି, ତା ପାଖରେ କୁଟା ପକେଇମି। ଏଇରକମ କାମ ଟିକେ ଅଧିକା ଟିକେ କାମ ଟିକେ ବଢ଼ିଗଲା। ବେଳକୁ ତ ଏଇ ରଙ୍ଗ କାମ ତ ଯେ ନାଗିକି ଚାଲିବ, ଆଉ ବନ୍ଦ ନାହିଁ। ସେଇଥିପାଇଁ ମୁଁ ଭାବିନି ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିଲା ପରେ ସବୁ କାମ ଯାହା ଯେରକ କାମ ଅଛି ସବୁ ସରେଇମି। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିଯିବ। ଆଉ କ'ଣ ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।